ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ଜାଉ। ମାଣ୍ଡିଆକୁ ପ୍ରଥମେ ମାପି ପାଣିରେ 3-4 ଥର ଧୋଇ ନେବା। ଧୋଇ ସାରିଲା ପରେ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ବତୁରି ସାରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତାକୁ ଚାଲୁଣି ସାହାଯ୍ୟରେ ଛାଣି ନେବା। ତାର ଚୋପା ଗୁଡ଼ିକ ଅଲଗା ହେଇଯିବ। ମାଣ୍ଡିଆ ଜାଉ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଛାଣି ରଖିଥିବା ମାଣ୍ଡିଆର ପିଠଉ, ଚିନି, କାଜୁ, ନଡ଼ିଆ ଏବଂ ତେଜପତ୍ର। ଗ୍ୟାସ୍ ଅନ୍ କରି ମାଣ୍ଡିଆ ପାଣିକୁ ବସେଇ ନେବା। ସେଥିରେ ଚିନି ଆଡ଼୍ କରିନେବା। ଆପଣ ଚାହିଁଲେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ, କାଜୁ ଏବଂ ତେଜପତ୍ରକୁ ଦେଇ ଗୋଳେଇ ନେବା। ତାକୁ ସବୁବେଳେ ଗୋଳଉଥିବା, ନହେଲେ ତଳପଟେ ଲାଗିଯିବ। ଗୋଳେଇଲା ବେଳେ ଦେଖିବେ ତଳପଟେ ଯଦି ମୋଟା ହେଇଯାଉଛି, ସେଥିରେ ଅଳ୍ପ ପାଣି ଆଡ଼୍ କରିଦେଉଥିବେ। ଗୋଳେଇବାରେ ଅସୁବିଧା ହେଲେ ପାଣି ଆଡ଼୍ କରିଦେବେ। 10 ମିନିଟ୍ ପରେ ଦେଖିବେ ମାଣ୍ଡିଆ ଆମର ହେଇ ଆସିଲାଣି। ତାକୁ ଗିନାରେ କାଢ଼ି ଫ୍ରିଜରେ ନେଇକି ରଖିଦେବା। ଥଣ୍ଡା ହେବା ପରେ ଆମର ମାଣ୍ଡିଆ ଜାଉ ପ୍ରସ୍ତୁତ ହେଇଗଲା।
Watch Amar Khana Pina daily at 2 p.m. only on Amar Khana Pina YouTube channel.